ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳର କୁତ୍ରା ବ୍ଲକ ବଣୁଆ ହାତୀଙ୍କ ଚରାଭୂଇଁ ପାଲଟିଥିବା ଦେଖିବାକୁ ମିଳିଛି। ଏଠାକାର ଗ୍ରାମବାସୀ ହାତୀପଲଙ୍କ ଉତ୍ପାତରେ ଅତିଷ୍ଠ ହୋଇଛନ୍ତି। ତେଣୁ ହାତୀପଲଙ୍କ ଉତ୍ପାତକୁ ରୋକିବା ପାଇଁ ହାତୀଙ୍କୁ ଦିଆଯିବ ଚେଙ୍କ। ଏଥିପାଇଁ ଗ୍ରାମବାସୀ ପ୍ରତିବର୍ଷ ପରି ପ୍ରସ୍ତୁତ ମଧ୍ୟ ହୋଇସାରିଛନ୍ତି। ପ୍ରତିବର୍ଷ ହାତୀପଲ ଏହି ଅଞ୍ଚଳରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ଧାନ ଅମଳ ସମୟରେ ହାତୀଙ୍କ ଦ୍ୱାରା ଫସଲ ନଷ୍ଟ ହେବା ନିୟମିତ ହୋଇଗଲାଣି, କିନ୍ତୁ ଏଥିପ୍ରତି ବନ ବିଭାଗ ସଜାଗ ନଥିବା ଅଭିଯୋଗ ଆସିଛି। କାରଣ ବିଗତ ବର୍ଷଗୁଡ଼ିକରେ ବନ ବିଭାଗ କିଛି ନ କରିପାରି ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଥିଲା। କିଛି ବର୍ଷ ହେବ ବ୍ଲକର ପଡ଼ୋଶୀ ଗ୍ରାମ ନୂଆଗାଁ, ପଞ୍ଚରା, କଟଙ୍ଗଝରିଆ, କୁସୁମୁଡେଗି, ସିଆଲଜୋ, ଜୁରାଜାମ, ଅଟୋମୁଣ୍ଡା, ବିରୋତୋଲା ଅଞ୍ଚଳରେ ବର୍ଷ ସାରା ନିୟମିତ ବ୍ୟବଧାନରେ ହାତୀପଲ ଆସି ଏକର ଏକର ଫସଲ ଜମି ନଷ୍ଟ କରିବା ସହ ଅନେକ ଘର ମଧ୍ୟ ଭାଙ୍ଗିଛନ୍ତି। କିନ୍ତୁ ବନ ବିଭାଗ ଏସବୁ ପ୍ରତି ନଜର ଦେଉଥିବାରୁ ଗ୍ରାମବାସୀ ହାତୀଙ୍କୁ ନିଆଁ ଚେଙ୍କ ଦେବା ପାଇଁ ସ୍ଥିର କରିଛନ୍ତି। ସ୍ଥାନୀୟ ଲୋକେ ଲୁହା ତେଣ୍ଟା, ନିଆଁ ହୁଳା ପ୍ରସ୍ତୁତ କରିସାରିଛନ୍ତି। ତେବେ ନିଆଁ ହୁଳାକୁ ହାତୀ ଉପରକୁ ପକାଇବା ପରେ ହାତୀ ନିଆଁ ଚେଙ୍କ ଖାଇ ପଳାଇଥାଏ। ବେଳେବେଳେ ହାତୀ ଦେହରେ ତେଣ୍ଟା ଗଳିଯାଏ, ଯାହାପରେ ହାତୀଟି ଦୌଡ଼ି ପଳାଇଥାଏ। କିନ୍ତୁ ଏହା ହାତୀ ପାଇଁ ଘାତକ ମଧ୍ୟ ହୋଇପାରେ। ତେବେ ହାତୀ ଦେହରେ ତେଣ୍ଟା ଲାଖି ରହିବା ଦ୍ୱାରା ସେହି ସ୍ଥାନଟି ପୋଡ଼ିଯାଏ ଏବଂ ତାହା ଘା ଉପରେ ପୋକ ହେବାର ଆଶଙ୍କା ଦେଖାଦେଇଥାଏ। ତେବେ ଏସବୁ ପ୍ରତି ବନ ବିଭାଗ ଦୃଷ୍ଟି ଦେବା ସହ ହାତୀକୁ ଘଉଡ଼ାଇବା ପାଇଁ କିପରି ବ୍ୟବସ୍ଥା କରାଯିବ ତା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ସୁନ୍ଦରଗଡ଼ ବନାଞ୍ଚଳ କୁତ୍ରା ବ୍ଲକରେ ହାତୀ ଉତ୍ପାତ ଦେଖିବାକୁ ମିଳୁଛି, କିନ୍ତୁ ବନ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହ ନେଉନି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଗ୍ରାମବାସୀମାନେ ହାତୀ ଘୋଡ଼ାଇବା ପାଇଁ ନିଆଁ ଚେଙ୍କ ଦେଉଛନ୍ତି, ନିଆଁ ହୁଳା ଫୋପାଡୁଛନ୍ତି ତାଙ୍କ ଉପରକୁ।
ନିହାତି ଭାବରେ ଲିପି, ଦେଖନ୍ତୁ, ହାତୀକୁ ଦିଆଯିବ ଚେଙ୍କ, କୋଉଠି ନା କୋଉଠି ସମସ୍ତଙ୍କୁ କଥାଟା ଅଡୁଆ ଲାଗିପାରେ, କିନ୍ତୁ ଏଭଳି ଘଟଣା ପ୍ରତିବର୍ଷ ଘଟିଥାଏ କୁତ୍ରା ଅଞ୍ଚଳରେ। ଗୋଟେ ଏତେ ବଡ ଯୋଉ ଜଙ୍ଗଲୀ ଜୀବ ରହିଛି, ହାତୀ ରହିଛି, ତାକୁ କିଭଳି ଭାବରେ ଚେଙ୍କ ଦିଆଯିବ? କିନ୍ତୁ ଏ ସଂଘର୍ଷ ଚାଲିଥାଏ ସୁନ୍ଦରଗଡ଼ର ଯୋଉ ଝାଡଖଣ୍ଡ ନିକଟବର୍ତ୍ତୀ ଯୋଉ ବ୍ଲକ ରହିଛି, କୁତ୍ରା ବ୍ଲକ ରହିଛି, କୁତ୍ରା ବ୍ଲକର ପାଖାପାଖି 7ଟି 8ଟି ପଞ୍ଚାୟତରେ ଏଭଳି ପ୍ରତିବର୍ଷ ଦେଖିବାକୁ ମିଳେ। ଆଉ ଏ ବର୍ଷ ମଧ୍ୟ ଯେହେତୁ ଧାନ ଅମଳର ସମୟ ଆସିଗଲାଣି, ଅମଳ କରିକି ଚାଷୀ ତା ଧାନ ଘରକୁ ଆଣିବ, ଆଉ ସେତେବେଳେ ଜଙ୍ଗଲୀ ହାତୀ ଆସିବେ ଗାଁକୁ, ଧାନ ନଷ୍ଟ କରିବେ ଏବଂ ଧାନ ଖାଇଯିବେ। ମଣିଷ ଆଉ ହାତୀର ସଂଘର୍ଷ ଏ ଅଞ୍ଚଳ ପାଇଁ କୌଣସି ନୂଆ କଥା ନୁହଁ। କାହିଁକି ଆଜିକା ଦିନରେ ଯଦି ଆମେ କହିବା, ଆଉ ହାତୀ ମାନୁନାହାନ୍ତି ବାଣ ଫୁଟେଇବା ଦ୍ୱାରା କି ଟର୍ଚ୍ଚ ଲାଇଟ୍ ଦେଖିବା ଦ୍ୱାରା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଯୋଉ ଲୋକେ ଅଛନ୍ତି, ସେ ଗୋଟେ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ଏଇଟା ଆଜି ପାଇଁ ନୂଆ କଥା ନୁହେଁ। କୁତ୍ରା ଅଞ୍ଚଳରେ ଟେଣ୍ଟ ତିଆରି କରାଯାଏ, ଗୋଟେ କାଠର ବାଡିକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ ବାଡି ତିଆରି କରାଯାଏ, ତା ଉପରେ ଲୁହା ଏବଂ ଲୁହା ଉପରେ ଏକ ଗୋଜିଆ ଲୁହାର ତୀର ତିଆରି କରାଯାଇଥାଏ। ତାର ତଳ ଭାଗକୁ ସମ୍ପୂର୍ଣ୍ଣ ଭାବରେ କପଡାରେ ଗୋଟେ ଗୋଲ ତିଆରି ମଶାଲ ତିଆରି କରାଯାଏ। କାହିଁକି ଯେତେବେଳେ ଏ ନିଆଁ ଲଗାଯିବ ଏବଂ ହାତୀକୁ ଘୋଡ଼ାଯିବ, ଆଉ ଯଦି ହାତୀ ଆହୁରି ପାଖକୁ ପଳେଇ ଆସିଲା ତାହେଲେ ଟେଣ୍ଟରେ ହାତୀକୁ ମରାଯିବ। ଏଭଳି ଉପାୟ ଅବଲମ୍ବନ କରୁଛନ୍ତି। ଭିଜୁଆଲରେ ଯାହା ଆପଣ ଦେଖିପାରୁଛନ୍ତି, ନିଆଁ ଜଳୁଛି, ତା ସହିତ ଟେଣ୍ଟ ମଧ୍ୟ ଗରମ ହେଇକି ଅଛି। ଏ ଗରମ ଟେଣ୍ଟରେ ଯେତେବେଳେ ହାତୀକୁ ମାଡ଼ ବାଜିବ, ସେତେବେଳେ ଏ ହାତୀ ସେ ଅଞ୍ଚଳ ଛାଡିକି ପଳେଇ ଯାଇଥାଏ। ତ ନିହାତି ଭାବରେ ଆମେ କୋଉଠି ନା କୋଉଠି ଦେଖିବା ତ ନିଶ୍ଚିତ ଭାବରେ ମଣିଷ ଆଉ ହାତୀର ଯୋଉ ଗୋଟେ ସଂଘର୍ଷ ଚାଲିଛି, ତ ଯେତେବେଳେ ବନ ବିଭାଗ ଫେଲ ମାରୁଛି ହାତୀକୁ ଘଉଡେଇବା ପାଇଁ, ଆଉ ଯେତେବେଳେ ଯୋଉ ରହିଛନ୍ତି ଗାଁ ଲୋକ ରହିଛନ୍ତି, ତାଙ୍କର ଯୋଉ ଚାଷୀ ରହିଛନ୍ତି, ସେ ଚାଷୀ ତାର ଚାଷ ଅମଳ କରିଥିବା ଧାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ଏ ତମାମ ଜିନିଷ ଯେତେବେଳେ ଦେଖିବାକୁ ମିଳୁଛି, ସେତେବେଳେ ଏ ଗାଁ ଲୋକ ଏବେଠୁ ତୟାର ହେଇକି ବସିଲେଣି ପ୍ରତିବର୍ଷ ଭଳି ଟେଣ୍ଟ ତିଆରି କରିକି। ତ ନିହାତି
ଦେବାଶିଷ, ଅନେକ ସମୟରେ ଆମେ ହାତୀ ମଣିଷ ଲଢେଇ କଥା କହୁଛେ, କିନ୍ତୁ ଆପଣ ଦେଖନ୍ତୁ, ହୁଏତ ଅନ୍ୟ ବାଟ ମଧ୍ୟ ଅଛି ଯେଉଁ ବାଟ ଆପଣାଇବା ଦ୍ୱାରା ହାତୀକୁ ଘୋଡ଼ାଇ ଯାଇପାରିବ, କିନ୍ତୁ ଏମିତି ହାତୀଙ୍କ ଉପରକୁ ନିଆଁ ହୁଳା ଫୋପାଡ଼ିବା, ସେମାନଙ୍କୁ ନିଆଁ ଚେଙ୍କ ଦେବା, ଏହା କେତେ ଦୂର ଠିକ୍?
ନିହାତି ଭାବେ ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ଗୋଟେ ଚାଷୀର ସବୁର ଜିନିଷ ବର୍ଷ ଯାକର ଫସଲ ଉଜୁଡି ଯାଉଛି, ସେତେବେଳେ ସେ ଗୋଟେ ଉପାୟ ଅବଲମ୍ବନ କରୁଛି। ସେତେବେଳେ ବନ ବିଭାଗ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ବନ ବିଭାଗ ସାମ୍ନାକୁ ଆସିକି କିଭଳି ଭାବରେ ହାତୀକୁ ଘଉଡ଼ାଯିବ। ଆପଣ ନିହାତି ଭାବରେ ଯଦି ଦେଖିବେ, ବନ ବିଭାଗ ତରଫରୁ ଶହ ଶହ ସଂଖ୍ୟାରେ ୱାଚର ନିଯୁକ୍ତି କରାଯାଉଛି, ହାତୀ ଘୋଡ଼ିବା ଟ୍ରେନିଂ ତାଙ୍କୁ ପ୍ରଦାନ କରାଯାଉଛି, କିନ୍ତୁ ବାସ୍ତବ ସ୍ଥିତି ସେମିତି ନାହିଁ। ଯେତେବେଳେ ଜଙ୍ଗଲର ଗୋଟେ ଗାଁକୁ, ଗୋଟେ ନିକଟବର୍ତ୍ତୀ ଗାଁକୁ ହାତୀ ପଶି ଆସୁଛି, ସେତେବେଳେ ବନ ବିଭାଗର ଦେଖିବା କୌଣସି ଜାଗାରେ ମିଳୁନାହିଁ। ବନ ବିଭାଗ ସେ ସମ୍ମୁଖ ଆସୁନାହାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଚାଷୀ ତାର ଉଜୁଡା ଧାନ, ତା ଯୋଉ ଧାନ ଫସଲ ରହିଛି, ତାକୁ କିଭଳି ଭାବରେ ବଞ୍ଚେଇବ, ସେଥିପାଇଁ ଏ ଉପାୟ ଅବଲମ୍ବନ କରୁଛି। ଏଥିରେ ଗୋଟିଏ ହିଁ କଥା ଆମେ କହିପାରିବା, କାହିଁକି ଏଇ ଯୋଉ ଜିନିଷ ରହିଥାଏ, ଚେଙ୍କ ଦେଇ ଦିଆଯାଇଥାଏ, ତାକୁ ଏ ପ୍ରଥାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ବନ ବିଭାଗ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, ଲୋକଙ୍କୁ ବୁଝେଇବାର ଅଛି। ଏବଂ ତା ସହିତ ସବୁଠୁ ବଡ କଥା ହଉଛି, କିଭଳି ହାତୀ ଜଙ୍ଗଲ ଛାଡିକି ଗାଁ ଆଡକୁ ନ ମୁହେଇବେ, ସେ ନେଇକି ଗୋଟେ ପୁରା ବ୍ଲୁପ୍ରିଣ୍ଟ ତିଆରି କରିବାର ଆବଶ୍ୟକତା ରହିଛି। ଚାଷୀର ଧାନ ନଷ୍ଟ ନ।
ହଉ ଆଉ ଚାଷୀ ଏଭଳି ଉପାୟ ଅବଲମ୍ବନ ନ କରୁ। ତ ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଆଲୋଚନା କରୁଥିଲୁ ଯେ ସୁନ୍ଦରଗଡ଼ ଯେ ବନଖଣ୍ଡ ଡିଭିଜନର ଯିଏ ଡିଏଫଓ ରହିଛନ୍ତି ପ୍ରଦୀପ କୁମାର ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ତାଙ୍କର ମଧ୍ୟ କହିବାର ଅଛି କି ସେ ନୂତନ ଭାବରେ ଆସିଛନ୍ତି, ଗୋଟେ ବର୍ଷ ହେଇଛି ଆଉ ୟାକୁ କେବେ ଫେସ୍ କରିନାହାନ୍ତି, କିନ୍ତୁ ଚଳିତ ବର୍ଷ ଏଇ ଚେଙ୍କର ଆଉ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଲୋକେ ଏବେ ଚେଙ୍କ ପ୍ରସ୍ତୁତ କରିସାରିଲେଣି ଆଉ ବନ ବିଭାଗ ଏଥର କେମିତି ହାତୀଙ୍କୁ ଏଇ ଚେଙ୍କରୁ ରକ୍ଷା କରିବ ଆଉ ଅନ୍ୟପଟେ ଯୋଉ ଚାଷୀର ଚାଷ ରହିଛି ତାକୁ କିଭଳି ହାତୀଠୁ ରକ୍ଷା କରିବ, ଏଇନେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ତାକୁ ଆମେ ଦେଖିବାର ବାକି ରହିଲା ବନ ବିଭାଗ ଏ ଜିନିଷକୁ କେମିତି ହ୍ୟାଣ୍ଡେଲ କରୁଛି।
ନିହାତି ରୂପେ ଦେବାଶିଷ, ସବୁଥର ଭଳି ଏଥର ମଧ୍ୟ ଲୋକେ ଚେଙ୍କକୁ ପ୍ରସ୍ତୁତ କରି ରଖିଛନ୍ତି। ସେପଟେ ବନ ବିଭାଗ ଏ ଘଟଣା ପ୍ରକୃତରେ ବାବଦରେ ଅଜାଣ, ଅବଗତ ନାହିଁ ନା ଜାଣି ଜାଣି ଖାମଖିଆଲି କରୁଛି, ସେ ଦିଗଟି ବେଶୀ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।